MS Dhoni captain cool ନାମରେ ପରିଚିତ। ଈଶାନ୍ତ ଶର୍ମା ଉଠାଇଲେ ତାଙ୍କ ସତ୍ୟତାର ପରଦା। ଧୋନି ରାଗନ୍ତି ଏବଂ ଗାଳି ବି ଦିଅନ୍ତି। ମହେନ୍ଦ୍ର ସିଂ ଧୋନି ଏପରି ଜଣେ ଖେଳାଳି ଅଟନ୍ତି, ଯାହାଙ୍କୁ ଅତ୍ୟନ୍ତ ଶାନ୍ତ ପ୍ରକୃତିର ବୋଲି ବିବେଚନା କରାଯାଏ। ମାହି ପଡ଼ିଆରେ ନିଜର କ୍ରୋଧ ଦେଖାନ୍ତି ନାହିଁ। ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ଧୋନି କ୍ୱଚିତ ପଡ଼ିଆରେ ନିଜର ଧୈର୍ଯ୍ୟ ହରାଇଥିବାର ଦେଖାଯାଉଥିଲା। କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଧୋନିଙ୍କ ଝଲକ ହେଉଛି କ୍ୟାପ୍ଟେନ୍ କୁଲ୍। କିନ୍ତୁ ବର୍ତ୍ତମାନ ମାହିଙ୍କର ଜଣେ ବନ୍ଧୁ ତାଙ୍କ ବାସ୍ତବତା ଉପରୁ ପରଦା ହଟାଇଛନ୍ତି। ପ୍ରକୃତରେ ମହେନ୍ଦ୍ର ସିଂ ଧୋନିଙ୍କ ଘନିଷ୍ଠ ବନ୍ଧୁ ଈଶାନ୍ତ ଶର୍ମା ନିକଟରେ ଏକ ପୋଡକାଷ୍ଟରେ କଥାବାର୍ତ୍ତା କରୁଥିବା ବେଳେ ଧୋନି ମଧ୍ୟ ପଡ଼ିଆ ଭିତରେ ରାଗିଛନ୍ତି ବୋଲି ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ଈଶାନ୍ତ ଏହା ମଧ୍ୟ କହିଛନ୍ତି ଯେ ମାହି ତାଙ୍କୁ ଗ୍ରାଉଣ୍ଡରେ ଅତ୍ୟଧିକ ଗାଳି ମଧ୍ୟ କରିଥିଲେ। ରଣବୀର ଆଲାହାବାଦିଆଙ୍କ ପୋଡକାଷ୍ଟ ଶୋରେ ଈଶାନ୍ତ ଶର୍ମା କହିଛନ୍ତି, ଧୋନି ଭାଇଙ୍କର କୌଣସି ଗୋଟିଏ ଭଲ ଗୁଣ ନାହିଁ, ବରଂ ତାଙ୍କର ଏକାଧିକ ଭଲ ଗୁଣ ଅଛି, କିନ୍ତୁ ସେ କୌଣସି କାମ୍ କୁଲ୍ ନୁହନ୍ତି। ସେ ଗ୍ରାଉଣ୍ଡରେ ବହୁତ ଗାଳି କରନ୍ତି। ସେ ମଧ୍ୟ ଗ୍ରାଉଣ୍ଡରେ ଅନେକ ଗାଳି କରିଛନ୍ତି। ଏହାପରେ ଈଶାନ୍ତ ଥାଲା ଧୋନିଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ତାଙ୍କ କୋଠରୀ କେବେ ଖାଲି ରହେ ନାହିଁ। ଯେତେବେଳେ ସେ ଶୋଇଥାନ୍ତି, କେବଳ ସେତେବେଳେ ହିଁ ସେ ଏକୁଟିଆ ଥାନ୍ତି। ନଚେତ୍ ତାଙ୍କ କୋଠରୀରେ ସର୍ବଦା କେହି ନା କେହି ନିଶ୍ଚୟ ବସିଥାନ୍ତି। ସେଠାରେ ମଞ୍ଚ ଭଳି ଲାଗିଥାଏ। ତେବେ ତାହା ଆଇପିଏଲ୍ ଦେଖନ୍ତୁ କିମ୍ବା ଭାରତୀୟ ଦଳରେ ଦେଖନ୍ତୁ, ଲୋକମାନେ ତାଙ୍କ କୋଠରୀରେ ବସିଥାନ୍ତି। ତାଙ୍କ କୋଠରୀ ଅନୁଭବ ଏକ ଗାଁ ପରି। ଭାରତୀୟ ଦଳର ଗନ୍ଦ ବୋଲର ମଧ୍ୟ ଧୋନି ଏବଂ ତାଙ୍କ କ୍ରୋଧକୁ ମନେ ପକାଇ ଏକ ଅନୁଭୂତି ସେୟାର କରିଥିଲେ। ସେ କହନ୍ତି, ଯଦିଓ ମୁଁ ଧୋନି ଭାଇଙ୍କୁ ଅଧିକ ରାଗିଥିବାର ଦେଖିନାହିଁ, କିନ୍ତୁ ସେ ମୋ ଉପରେ ରାଗିଛନ୍ତି। ଏକ ମ୍ୟାଚ୍ ସମୟରେ ମୁଁ ପ୍ରଥମ ଥ୍ରୋ ତଳକୁ ମାରିଲି। ଯେତେବେଳେ ଦ୍ୱିତୀୟକୁ ଜୋରରେ ମାରିଲି, ତାହା ତଳେ ପଡ଼ିଗଲା। ତେଣୁ ସେ ମୋତେ କ୍ରୋଧିତ ଭାବରେ ଚାହିଁଥିଲେ। ଏହାପରେ ଯେତେବେଳେ ମୁଁ ତୃତୀୟ ଥର ଭୁଲ କଲି, ସେ ମୋତେ ଗାଳି କରି କହିଥିଲେ ଏବଂ କହିଥିଲେ ଯେ ହାତରେ ଥ୍ରୋ ଫିଙ୍ଗି ଦିଅନ୍ତୁ। କେବଳ ଏତିକି ନୁହେଁ, ଈଶାନ ମଧ୍ୟ ପ୍ରକାଶ କରିଛନ୍ତି ଯେ ଧୋନି କ୍ୱଚିତ ଫୋନ୍ ବ୍ୟବହାର କରନ୍ତି। ସେ ସୋସିଆଲ ମିଡିଆରେ ମଧ୍ୟ ରହନ୍ତି ନାହିଁ। ସେଥିପାଇଁ ତାଙ୍କ ସହ ଯୋଗାଯୋଗ କରିବା କଷ୍ଟକର ହୋଇଯାଏ।